ହ୍ୟାଲୋ, ହାଏ, ଆଦାବ, ନମସ୍କାର। A very good morning everyone. ମୁଁ ଆପଣଙ୍କର ଅତି ନିଜର ଅତି ପ୍ରିୟ ଆରଜେ ବିସ୍ମିତା ଆପଣମାନଙ୍କୁ ସବୁଦିନ ଭଳି ଆଜିର ଏଇ ଥଣ୍ଡା ଥଣ୍ଡା ମୌସମ, ଏଇ ସୁହାନା ବାରିଶରେ welcome କରୁଛି ମୋ ଶୋକୁ। ୱେସେ ଆଜି ମୋ ସହ ଆମ ରେଡ଼ିଓ ଷ୍ଟେସନରେ ଅଛନ୍ତି ଜଣେ ବହୁତ ହି ଖାସ୍ ମେହମାନ। Please put your hands together for Mister Ram Patnaik. ସିଏ ଏବେ ଏବେ ସ୍ୱଚ୍ଛ ଭାରତ ମିଶନ ପାଇଁ ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କାର ମଧ୍ୟ ପାଇଛନ୍ତି। ତେବେ ଡେରି କାହିଁକି, ଚାଲନ୍ତୁ ନା ଆଜି ତାଙ୍କଠାରୁ ଶୁଣିବା ତାଙ୍କର ଏଇ ସ୍ୱଚ୍ଛ ଭାରତର ସଫର କେମିତି ଥିଲା।
ନମସ୍କାର, ମୁଁ ହେଉଛି ରାମ। ବାପାଙ୍କ ଶେଷ ଇଚ୍ଛା ପୂରଣ କରିବା ପାଇଁ ମୁଁ ଯାଇଥିଲି ମୋ ଗାଁ ସୋନପୁରକୁ। ସାଙ୍ଗରେ ଥିଲା ମୋ ବେଷ୍ଟ ଫ୍ରେଣ୍ଡ ଆକାଶବାଣୀ, ଆଉ ଆମେ ତାକୁ ସର୍ଟକଟ୍ରେ FM ଡାକୁ। ଆମେ ଭାବିଥିଲୁ ଗାଁ ଲୋକମାନେ ଆମକୁ ଫୁଲମାଳ ଦେଇ ସ୍ୱାଗତ କରିବେ, କିନ୍ତୁ ହେଲା କ'ଣ?
ଛି, ଏ କଣ କି ଗାଁ ତମର? ଛି ଛି, ଶଳା କଣ ଭାବୁଛି ସେ ତ ମାରି ରହିଯା।
ସେ ଲୋକଟା ଆମକୁ ଏମିତି ଚାହିଁଲା ଯେମିତି ଆମେ କିଛି ଭୁଲ କରିଦେଇଛୁ। ଭାଇ, ଇଏ ରମାକାନ୍ତ ବାବୁଙ୍କ ଘରଟା କୋଉଠି?
ରମାକାନ୍ତ? ଛି, କଣ ସାଙ୍ଗ, ଛି।
ଭାଇ, ଇଏ କ'ଣ?
ପଡ଼ିଗଲା। ଛି। ଭାଇ, ଏ କଣ?
ପାନ ଚେମଟା ପକେଇଲି ଆଉ ପାଣିଟା ପକାନ୍ତିନି କି? କୁଆଡୁ ଆଇଛ ବେ? ଆଁ?
ଛି। ସାଙ୍ଗ ବାପ ଦେଖ। କହିଲା ନା କଣ ଗାଁ ସରଗ ଚାନ୍ଦ, ଏମିତି ଗାଁ କୋଉଠି ନାହିଁ। କଣ ନାହିଁ ଏଠି? କାଦୁଅ ଛିଟା, ପାନ ଛିପ, କଦଳୀ ଚୋପା। ବା, ମାନିନେଲି ସାଙ୍ଗ, ତୋ ଗାଁ ନା ଏଇଟା ଆଉ କଣ? ଗୋଟେ କଥା କହିବି, ତୋ ବାପା ଏଇଥିପାଇଁ ଗାଁ ଛାଡ଼ି ଚାଲି ଯାଇଛି।
ତାହେଲେ କ'ଣ କରିବା? କ'ଣ
କଣ କରିବା ମାନେ, ରାତି ପାଇଲେ ଗାଁ ଛାଡ଼ିବା। ତୋର ସରଗର ଚାନ୍ଦ ଗାଁ ଯଦି ମୁଣ୍ଡେଇବାର ଅଛି ମୁଣ୍ଡା, ମୋର କାଦୁଅରେ ପଶିବାର ନାହିଁ, ଗୋଡ଼ ଧୋଇବାର ନାହିଁ।
ତାହେଲେ କ'ଣ କରିବା? ସେୟା କରିବା ଆଉ।
ଆ ଜଲ୍ଦି, ଆଉ କାହିଁ ଲେଟ୍ କରୁଛୁ?
ଆରେ FM, ଟିକେ ବହ ନା ରେ, ଏଠି ବସ, ଏଠି ଟିକେ ବହ।
ଆହୁରି ବସିବି?
ବହ ଟିକେ, ପଳେଇବା। ଆରେ FM, ଏଠି ମନ୍ଦିରଟା ଗୋଟେ ଅଛି।
କୋଉଠି?
ପଛପଟେ। ଚାଲ, ଦର୍ଶନ କରିକି ଆସିବା।
ଚାଲ।
ବ୍ୟସ୍ତ ହୁଅନା, ମୁଁ ସବୁ ଠିକ ବ୍ୟବସ୍ଥା କରିଦେବି।
ବାବୁ, ମୁଁ ଭାସିଗଲି ବାବୁ, ମୁଁ ଭାସିଗଲି। ମୋ ସଂସାରଟା ପୁରା ଉଜୁଡ଼ିଗଲା ବାବୁ, ମୋ ସଂସାରଟା ଉଜୁଡ଼ିଗଲା।
କିଏ ତମେ? କ'ଣ ହେଇଛି ତମର?
ଗୋଟିଏ ବୋଲି ପୁଅ ଥିଲା ମୋର। ଏଇ ରଘୁ ମହାନ୍ତି କମ୍ପାନୀ ସେ କାମ କରେ। କମ୍ପାନୀର ସେଇ ଧୂଆଁରେ ତାର ଦେହାନ୍ତ ହେଇଗଲା ବାବୁ। ସେ ଆରପାରିକୁ ଚାଲିଗଲା। ଏ ହତଭାଗା ବାପାଟା ପିଲାଟାକୁ ଝୁରି ଝୁରି ସାରା ଜୀବନ କାନ୍ଦିବା ଛଡା ତା ପାଖରେ ଆଉ କିଛି ଉପାୟ ନାହିଁ ବାବୁ, ଆଉ କିଛି ଉପାୟ ନାହିଁ। ଶବ ସଂସ୍କାର କରିବା ପାଇଁ ମୋ ପାଖରେ କାଣି କଉଡ଼ିଟିଏ ବି ନାହିଁ। ଆଉ ସେ ରଘୁ ମହାନ୍ତିକୁ ପଇସା ମାଗିବାରୁ ସେ ଆମକୁ ନାଲି ଆଖି ଦେଖେଇ କଳା ଧକ୍କା ଦେଇ ବିଦା କରିଦେଲା। ଆମ କଥା କିଏ ବା ଶୁଣିବ? କାହା ପାଖରେ ଆମେ ଗୁହାରି କରିବୁ ବାବୁ? ତେଣୁ ବୁଲି ବୁଲି ଭିକ୍ଷା ମାଗିବା ଛଡା ଆମ ପାଖରେ ଆଉ ଉପାୟ କିଛି ନାହିଁ ବାବୁ।
କେବଳ ହରିପୁଅ ନୁହଁ, ଗାଁରେ ଅନେକ ଲୋକ ଏ ବିଷାକ୍ତ ଧୂଆଁରେ ବାବୁ ମରିଗଲେଣି। କ'ଣ କରିବୁ ବାବୁ? ତାରି ଡରରେ ଏ ଗାଁ ସାରା ଲୋକଙ୍କର କାହାରି ମୁହଁ। କେବେ ସେ ଦିନ ଆସିବ, ପ୍ରଭୁ ରାମଚନ୍ଦ୍ର ଆସିବେ, ଏ ଗାଁର ପରିବର୍ତ୍ତନ ହବ।
ଆପଣ କିଛି କରନ୍ତୁ। ଆପଣଙ୍କର ମଙ୍ଗଳ ହଉ ବାବୁ, ଆପଣଙ୍କର ମଙ୍ଗଳ ହଉ। ଆପଣ ପିଲା ଛୁଆ ଭଲରେ ରୁହନ୍ତୁ ବାବୁ, ଭଲରେ ରୁହନ୍ତୁ, ଭଲରେ ରୁହନ୍ତୁ।
ଯେ ପର୍ଯ୍ୟନ୍ତ ଏ ଗାଁରେ ପରିବର୍ତ୍ତନ ନ ଆସିଛି, ଯେ ପର୍ଯ୍ୟନ୍ତ ଏଇ ରଘୁ ଭଳି ରାବଣ ଅନ୍ତ ନ ହେଇଛି, ଯେ ପର୍ଯ୍ୟନ୍ତ ଏ ଗାଁରେ ପରିବର୍ତ୍ତନ ନ ଆସିଛି, ସେ ପର୍ଯ୍ୟନ୍ତ ମୁଁ ଏଇ ଗାଁ ଛାଡ଼ି ଯିବି।
ଯାହା ପ୍ରଭୁ ଆପଣଙ୍କର ଇଚ୍ଛା।
ଏଫ୍ଏମ୍ ସେଦିନ କିଛି ୱିୟର୍ଡ ବିହେଭିୟର କରୁଥିଲା। କେଜାଣି କ'ଣ ଭାବୁଥିଲା ସେ।
ଡାଇଲଗ ତ ମାରିଦେଲୁ, ଏବେ କରିବା କ'ଣ?
ଆରେ ଧୈର୍ଯ୍ୟ ରଖ।
କ'ଣ ରଖିବି?
ଆବେ ପେସେନ୍ସ ବେ।
ରଖ ତୋ ପେସେନ୍ସ ତୋ ପାଖରେ।
ଏଫ୍ଏମ୍ ପୁରା ଫ୍ରଷ୍ଟ୍ରେଟେଡ୍ ଥିଲା।
କ'ଣ କରୁଛି ଏଇଟା? ଏଇଠି କିଛି କାମ ଧନ୍ଦା ନାହିଁ ୟାର ଏଇଠି।
ସେ ଜାଣିନଥିଲା ମୁଁ କ'ଣ କରୁଥିଲି।
Hello sir.
Hello, ନମସ୍କାର। ଆଜିଠୁ ନମସ୍କାର କହିବା ଶିଖିଯା ଅର୍ଚ୍ଚନା।
ସାର୍ ଓଳିକି।
ଆରେ ଏତେ ଭକ୍ତି, ଉଠ ଉଠ।
ନମସ୍କାର।
ନମସ୍କାର।
ଅତି ଭକ୍ତି ଚୋରର ଲକ୍ଷଣ।
ଆରେ ସାକିବ, ତୁ ଆସିଛୁ?
କାଇଁ, ତୁ କ'ଣ ଭାବିଲୁ ମୁଁ ଆସିବିନି?
ଆରେ ନାଇଁ ଯେ।
ସେଦିନ ଝଗଡ଼ାକୁ ମୁଁ କେବେଠୁ ଭୁଲି ସାରିଛି। ଯୋଉଠି ଦୁଇ ଧର୍ମ ଆମକୁ ଅଲଗା କରିପାରିନି, ସାମାନ୍ୟ ଝଗଡ଼ା କ'ଣ ଆମକୁ ଅଲଗା କରିପାରିବ?
ସବୁ ତ ଆସିଗଲେ, ଏବେ କ'ଣ କରିବା?
ଗାଁ ବୁଲିବା ଆଉ। ଆମର ପ୍ରଥମ କାମ ଥିଲା ସୋନପୁରବାସୀଙ୍କୁ ସ୍ୱଚ୍ଛ ଭାରତ ବିଷୟରେ ବୁଝେଇବା। କିନ୍ତୁ
ମାଉସୀ, ମଉସା, ଘରେ କିଏ ଅଛନ୍ତି କି ନାହାନ୍ତି?
କାଇଁ ମା ଚିଲଉଥିଲ? କଣ ହେଲା ତୋର?
ମାଉସୀ ନମସ୍କାର।
ହଁ, ଥାଉ ଥାଉ, କଣ କାମ ଅଛି କହ।
ଆପଣଙ୍କୁ ସ୍ୱଚ୍ଛ ଭାରତ ବିଷୟରେ ବୁଝେଇବାର ଥିଲା। ଯଦି ଆପଣ ଚୁଲି ଲଗାଉଛନ୍ତି, ତେବେ ସେଇଟା ବନ୍ଦ କରି ଗ୍ୟାସ୍ ୟୁଜ୍ କରନ୍ତୁ।
କାଇଁ ରୋଷେଇ କରିବିନି ଚୁଲିରେ? ମୋ 14 ପୁରୁଷରୁ ରୋଷେଇ କରିକି ଆଇଚିନି। କହିଲା କଣ ନା କର ନା ରୋଷେଇ ଚୁଲିରେ, ମୁଁ ରୋଷେଇ କରିବି।
ଜାଣିଛୁ ମା, ଚୁଲିରୁ ବହୁତ ଧୂଆଁ ବାହାରେ। ଆମ ସ୍କୁଲରେ ପଢା ହେଇଛି।
ଛାଡ଼ ତ ସ୍କୁଲ ପାଠ, ତୋ ସ୍କୁଲରେ ପଢା ହେଇଛି। ଏମିତି ଯଦି କହିବୁ ତାହେଲେ କାଲିଠୁ ତୋ ସ୍କୁଲ ବନ୍ଦ।
ବନ୍ଦ କ'ଣ? ସ୍କୁଲ ଯିବା ତା ଅଧିକାର, ଆପଣ ସେଇଟା ତାଠୁ ଛଡ଼େଇ ପାରିବେନି।
ତୁଇ ଅସଲ ନାଟର ଗୋବର୍ଦ୍ଧନ। ସ୍ୱଚ୍ଛ ଭାରତ ନା ଚୋପା ଭାରତ?
ରୁହ ରୁହ ମଉସା, ତମକୁ ତ ଖୋଜୁଥିଲି ଆଉ।
Hi, I'm Akashvani. It's short FM.
FM କଣ? କଣ କାମ ଅଛି କହୁନୁ? ଏଫଏମ, ରେଡିଓ, ଆକାଶବାଣୀ, ଇଏ କଣ?
ମଉସା, ଏଠି ଅଳିଆ କଣ ପାଇଁ ଆପଣ ପକଉଛନ୍ତି?
ଅଳିଆ ଆଉ କୋଉଠି ପକେଇଥାନ୍ତି? ତ ମୁଣ୍ଡ ଉପରେ? ମୁଁ କଣ ଏକା ଅଳିଆ ପକଉଛି? ଆରେ ଗାଁ ସାରା ଲୋକ ସବୁ ଅଳିଆ ପକଉଛନ୍ତି।
ଆଚ୍ଛା।
ଆଉ ଗାଁ ଗହଳିରେ ଅଳିଆ ପକେଇବୁ ନା ଆଉ କୋଉଠି ପକେଇବୁ? ତ ମୁଣ୍ଡ ଉପରେ ପକେଇବୁ?
ମୂର୍ଖ ବୁଢା।
ତୁ ମୂର୍ଖ, ମୁଁ ବୁଢା, ମୂର୍ଖ ବୁଢା। ଏ ମଲି, ଗରମ ପାଣି ଆଣିଲୁ, ଆଣେ ଆଣେ, ଗରମ ପାଣି ଆଣେ।
ଗରମ ପାଣି କଣ କରିବ?
ତୋ ମୁଣ୍ଡରେ ଢାଳିବି।
କଣ ଭାଇ, ସବୁ ଭଲ?
ଆରେ କାହାକୁ ପଚାରି ହାତଟା ପକେଇଦେଲୁ? କହି ନାହିଁ କି ଜାତି ଧର୍ମ ହେଇଥିବ ତୋର।
ସେସବୁ ବେକାର କଥା।
କଣଟା ବେକାର କଥା? ଏ ଗାଁରେ ସବୁଠୁ ବଡ ଜାତି ମୋର, ନା ଅଛି ମୋର।
ନାମ ବଡ଼େ ପର ଦର୍ଶନ ଛୋଟେ।
କଣଟା
ଏଠି ଏମିତି ଅଳିଆ କ'ଣ ପାଇଁ କରୁଛ? ସ୍ୱଚ୍ଛ ଭାରତ ଅଭିଯାନ ପାଇଁ ସଚେତନ ହୁଅ।
କଦୁଲଟା ହବ ଏଠି ନା?
ଆରେ ତମର ଭଳି ନୌଜବାନ ଦରକାର।
ମୁଁ ସିନା ଯିବି, ହେଲେ ବାକି କେହି ଆସିବେନି, ସବୁ ଡରବେ ନା।
ହେଲେ କାହାକୁ ଡରିବେ?
ରଘୁ,
ଏ ଯାଏଁ ତ ଆମେ ଛୋଟ ଛୋଟ ସମସ୍ୟାର ସାମ୍ନା କରିଥିଲୁ, କିନ୍ତୁ ସମସ୍ୟାର ଲହଡ଼ିଟା ଆସିବାର ବାକି ଥିଲା। ରଘୁ ଏ ଗାଁର ସର୍ବେସର୍ବା।
ନେତା ମଥା ଥଣ୍ଡା ରହିଲେ ସବୁ ଠିକ୍।
କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଶୁଣିଲି ତୁ ମୋ ବିରୁଦ୍ଧରେ ଗାଁ ଲୋକମାନଙ୍କୁ ଭଡ଼କଉଛୁ, ମୋ ଫ୍ୟାକ୍ଟ୍ରି ବନ୍ଦ କରିବାକୁ କହୁଛୁ। କାହିଁକି ଏମିତି କରୁଛୁ?
ଆପଣ ସତରେ ଜାଣିନାହାନ୍ତି ନା ଜାଣିକି ଅଜାଣ କି ଆପଣ ଫ୍ୟାକ୍ଟ୍ରିରୁ ବାହାରୁଥିବା ବିଷାକ୍ତ କେମିକାଲ ଲୋକମାନଙ୍କୁ କେତେ ଅସୁବିଧାରେ ପକାଉଛି ଆଉ କେତେ ଲୋକ ଜୀବନ ବି ହରାଇଛନ୍ତି। ଏମିତି ଫ୍ୟାକ୍ଟ୍ରି ଗାଁରେ ରହିବା ପୁରା ଇଲିଗାଲ।
ରଘୁ ପାଇଁ ଲିଗାଲ କ'ଣ ଇଲିଗାଲ, ସେ ଯାହା ଚାହେଁ ସେଇଆ କରେ। ରଘୁ ଏ ଗାଁ ପାଇଁ କ'ଣ କରିଛି ତୁ କ'ଣ ଜାଣିଛୁ? ତୁ ଯୋଉ ଫ୍ୟାକ୍ଟ୍ରିକୁ ବନ୍ଦ କରିବାକୁ କହୁଛୁ, ଜାଣିଛୁ ସେ ଫ୍ୟାକ୍ଟ୍ରି ପାଇଁ ଏ ଗାଁ ଲୋକଙ୍କ ଘରେ ଚୁଲି ଜଳୁଛି, ଦିଓଳି ଦିମୁଠା ଦାନା ପାଉଛନ୍ତି।
ଖାଲି ଦି ଓଳି ଦି ମୁଠା ଖାଇଦେଲେ ବଞ୍ଚିବାକୁ କୁହାଯାଏନି। ଯେଉଁଠି ପିଇବା ପାଇଁ ଭଲ ପାଣି ନାହିଁ, ପରିବେଶ ପରିଷ୍କାର ନାହିଁ, ଯେଉଁଠି ରୋଗ ଲୋକଙ୍କ ଉପରେ ଲଳିତା ବିଡ଼ା ହିଁ ମାଡ଼ି ବସିଛି, ସେଇ ଲୋକଙ୍କ ପାଇଁ ଆପଣ କ'ଣ କରୁଛନ୍ତି?
ଖାଲି ମୋ ଫ୍ୟାକ୍ଟ୍ରି ବନ୍ଦ ହେଇଗଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ?
ପରିବର୍ତ୍ତନର ସ୍ୱର ଆପଣଙ୍କଠୁ ଆରମ୍ଭ ହଉ,
ତୁ କହିଲେ ଫ୍ୟାକ୍ଟ୍ରିକୁ ଚଲେଇବି, ତୁ କହିଲେ ଫ୍ୟାକ୍ଟ୍ରିକୁ ବନ୍ଦ କରିବି। କାଇଁ ତୁ ଏମିତି କିଏ କି? ରଘୁ, ଏ ରଘୁ ବାଟରେ ଯିଏ କଣ୍ଟା ହୁଏ, ରଘୁ ତାକୁ ସବୁଦିନ ପାଇଁ ପୋଡ଼ି ପାଉଁଶ କରିଦିଏ।
ସେଇଟା ତ ସମୟ କହିବ। କ'ଣ ହେଇଛି? ଫୁଲ ଶୁଖିଗଲା ଭଳି ମୁହଁଟା ଏମିତି କରୁଛ? ହଉ, ଅର୍ଚ୍ଚନା କାଇଁ?
ସେ ପଳେଇଲା। ଏ ଗାଁ ଲୋକଙ୍କର ପରିସ୍ଥିତି ବିରକ୍ତି ହେବା ଦେଖି ସେ ପଳେଇଗଲା। ମୁଁ ବି ଆଉ ଗାଁରେ ରହିବା ନାହିଁ, ମୁଁ ବି ଚାଲିଲି। ତୁ ସମ୍ଭାଳ।
ମୋତେ ଲାଗୁଛି ତମମାନେ କେହି ମନ ଦେଇକି କାମ କରୁନ, ଆଉ ଟିକେ ଏଫର୍ଟ ଦିଅ।
ଏପଟେ ବହୁତ ହଉଛି ରାମ, ବଟ୍ ସେମାନେ ବୁଝିବାକୁ ନାରାଜ, ଓଲଟା ଆମ ଉପରେ ରାଗି ଯାଉଛନ୍ତି। ଏମାନେ ଯୋଉ ଅପରିଷ୍କାର ଅସନା ସେମିତି ହିଁ ରହିବେ।
ଏ ଗାଁର ଲୋକମାନେ ଅପରିଷ୍କାର ହେଇଥାଇ ପାରନ୍ତି ବାବୁ, ହେଲେ ତାଙ୍କ ମନ ଭିତରଟା ବହୁତ ସଫା। ବହୁତ ଦୁଃଖ କଷ୍ଟ ସହିଛନ୍ତି ଏମାନେ ବାବୁ। ଆଉ ସରକାରୀ ସାହାଯ୍ୟ ଏମାନଙ୍କ ପାଇଁ ଆକାଶ କଇଁଆ ଚିଲିକା ମାଛ। ଏଠି ଖାଲି ରାଜନୀତି, ଇଲେକ୍ସନ ବେଳେ ହାତ ଯୋଡ଼ିଦେବେ, କିନ୍ତୁ ଇଲେକ୍ସନ ସରିଲା ପରେ କିଏ କାହାର? ଆଉ ଏତେ ସବୁ ସରିଲା ପରେ ସଫାସୁତୁରାକୁ କିଏ କାହିଁ ଗୁରୁତ୍ୱ ଦବ?
ଦେଖ ସାଙ୍ଗ, ନେତା ରହିଲେ ରଣେ, ଗାଁ ଲୋକ ରହିଲେ ବଣେ, ସ୍ୱଚ୍ଛ ଭାରତ କବାଟ କଣେ।
ଆବେ ତୁ ଯାଇନୁ।
ଯାଉଛି।
ର
ହେ, ସେ କିଛି ଏଠି ହେଇପାରିବନି। ମୋଦି ଆସିଲେ ଯାଇ ଯାହା କରିବେ। ସେ ବାହାର କରିଦେଲେ ସ୍ୱଚ୍ଛ ଭାରତ, ସିଏ ଆସିଲେ ଯାଇ ଯାହା କରିବେ। ଏଠି ଆଉ କିଛି ହେଇପାରିବନି।
ମୁଁ କ'ଣ କହୁଥିଲି କି ମୋଦି ଆସିବେ। ଆସିବେ କ'ଣ, ମୋଦି ଆସୁଛନ୍ତି।
ମୋଦି ଅଛନ୍ତି, କ'ଣ କହୁଛୁ ଦୀପକ ତୁ?
ଆଉ ମାଲ ଫାଲ ମାରି ଦେଇଛ କି? ମୁଁ ତ ଏମିତି କହିଦେଲି, ଏଠି ସତରେ ମୋଦି ଆସିବେ?
ଆରେ ମୁଁ ମଜାକ କରୁନି, ମୋ କଥା ଥରେ ଶୁଣ। ଆମେ ମଧ୍ୟ ଗୋଟେ ର୍ୟୁମର କ୍ରିଏଟ୍ କରିବା କି ସ୍ୱୟଂ ପିଏମ୍ ମୋଦି ଏ ଗାଁକୁ ଆସୁଛନ୍ତି ଆଉ ଏ ଗାଁକୁ ସଫାସଫି ଦେଖିଲେ ଏ ଗାଁକୁ ସବୁ ପ୍ରକାର ସହାୟତା ଦେବେ। ସୋ ମୋତେ ଲାଗୁଛି ଏ ଗାଁ ଲୋକମାନେ ଏ କଥା ଶୁଣିଲା ପରେ ଏକ୍ସାଇଟେଡ୍ ହେଇକି ସଫାସଫି ଷ୍ଟାର୍ଟ କରିଦେବେ।
ମୋଦି ଆସିବେ, ବଢିଆ ଆଇଡିଆ। ଆଉ
ଏଇଟା ତ ଭଲ ଆଇଡିଆ।
ଠିକ କଥା, ଗାଁ ଲୋକ ସବୁ ରେଡି ହେଇଯିବେ ସଫା କରିବାକୁ।
ନା, ଏମିତି ଗୋଟେ ମିଛକୁ ନେଇ ଗାଁ ଲୋକଙ୍କୁ ଫସାଇବା ଉଚିତ ନୁହେଁ।
ଦେଖ ରାମ, ମୁଁ ଜାଣିଛି ଏଇଟା ମିଛ, କିନ୍ତୁ ଏ ଗୋଟିଏ ମିଛ ଏ ଗାଁକୁ ବଦଳ ଦେଇପାରେ।
ଦେଖ ସାଙ୍ଗ, ଆ ଛଡା ଆଉ କିଛି ଉପାୟ ନାହିଁ।
ଠିକ ଅଛି, କଥା ଯଦି ଏତେ ବାଟକୁ ଗଲାଣି ମୁଁ ଆଉ କାହିଁ ପଛଘୁଞ୍ଚା ଦେବି? ହଉ, ମୋଦି ଆସୁଛନ୍ତି।
ଏବେ ଆମର କାମ ଥିଲା କି ଗୋଟିଏ ମିଛକୁ ଅସ୍ତ୍ର କରି ଏ ଗାଁକୁ ପରିବର୍ତ୍ତନ କରିବା।
ଦୀପକ, ଗୋଟେ କଥା ଜାଣିଛୁ?
କୋଉ କଥା?
ଜାଣିଛୁ, ଗାଁକୁ ନା ପ୍ରଧାନମନ୍ତ୍ରୀ ଆସୁଛନ୍ତି।
କଣ, ପ୍ରଧାନମନ୍ତ୍ରୀ ଆସୁଛନ୍ତି?
କଣ କଣ କଣ, ପ୍ରଧାନମନ୍ତ୍ରୀ ଆସୁଛନ୍ତି? ଆଉ ତାହେଲେ ତ ବଢିଆ ହବ।
ସ୍ୱଚ୍ଛ ଭାରତ ପାଇଁ ମୋଦି ଗାଁ ଗାଁ ବୁଲୁଛନ୍ତି। ଯଦି ଏ ଗାଁକୁ ସଫାସୁତୁରା ରଖିବା, ଯଦି ଗାଁକୁ ଅନେକ ପ୍ରକାର ସୁବିଧା ମିଳିବ। ଘରେ ଘରେ ଶୌଚାଳୟ, ପିଇବା ପାଇଁ ଭଲ ପାଣି, ଗାଁକୁ ପକ୍କା ସଡ଼କ, ଆହୁରି ଅନେକ କିଛି।
ଭଲ ତ ସେତେବେଳେ ହବ ଯେତେବେଳେ ଏ ଗାଁ ଲୋକମାନେ ସ୍ୱଚ୍ଛ ଭାରତକୁ ଆପଣେଇ ନେବେ।
ହଁ, ଠିକ ସେଇଆ ତ ଆଉ।
ଆଉ ମଉସା, ଜାଣିଛ ନା କଣ ହଉଛି? କିଏ ଆଉଛନ୍ତି ଗାଁକୁ ଜାଣିଛ?
କିଏ ଆଉଛି?
ମୋଦି ଆସୁଛନ୍ତି ଜାଣିଛ? ଗାଁକୁ ଜଲ୍ଦି ସଫାସୁତୁରା କର। ସେ ତାଙ୍କର ଗୋଟେ କଣ ସ୍କିମ୍ ଫିମ୍ ଅଛି ହେଲା, ଗାଁ ସଫାସୁତୁରା ହେଇଗଲେ ସମସ୍ତଙ୍କୁ ପଇସା ମିଳିବ। ଚାଲ ଗାଁରେ ବାଣ୍ଟ।
ଚାଲ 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 ଚାଲ।
ରାଧୁଆ, ଗୋପାଳ, ଶୀଘ୍ର ଆସ। ଏରା ସବୁ ସଫାସଫି କରିବା।
ମୋଦି ଆସୁଛନ୍ତି ହେଲା, ଏ ଗାଁ କେମିତି ସଫାସୁତୁରା ହବ ଟୋଟାଲ ଦାୟିତ୍ୱ ତମେ ନବ। ଆଉ ମୋଦି ଆସିଲା ପରେ ବହୁତ ପୁରସ୍କାର ଅଛି, ଗାଁକୁ ବହୁତ ସୁବିଧା ଅଛି, ଆଉ ବହୁତ ଅନେକ କିଛି ଅଛି ହେଲା। ତମେ ଦେଖିକି ସବୁ ଗାଁ ଫାଁ ସଫା କରିଦିଅ ଟିକେ ହେଲା। ଆସ, ଆସ। ସଫା ସୁତୁରା କାମ ଆରମ୍ଭ କରିଦବ ହେଲା।
ଏଠି ସବୁ କଣ ଚାଲିଛି?
ସାର୍, ତମର କଣ ଗଲା?
ତୋ ନାଁ କଣ?
ମୋ ନାଁ ମନୋଜ ସାର୍।
ତୋ କଥା ମୁଁ ପରେ ବୁଝୁଛି।
ମୋଦିଜୀଙ୍କ ନାଁ ଶୁଣି ଗାଁରେ ଚହଳ ସୃଷ୍ଟି ହେଇଗଲା।
ଭାଇ, ଟିକେ ଶୁଣିବେ?
ହଁ ରେ ମାଧବ, କହ।
ତୋ ସହିତ କି କଥା ଅଛି? ମୁଁ ତାଙ୍କ ସହିତ କଥା ହଉଛି।
ଆରେ।
ହଁ ପୁଅ, କୁହ।
ଭାଇ, ଗୋଟେ ସେଲ୍ଫି ନେବି।
ହଁ, ସିଓର।
ତମ ସହିତ ନୁହଁ, ମୋଦିଜୀଙ୍କ ସହିତ। ମୋଦି ଆସୁଛନ୍ତି ପରା।
ଆବେ ଶଳା।
ଫଟୋ ଉଠିବ ଯେ, ଆଗ ଅଳିଆ ଉଠାଅ।
ନୋ ଟେନସନ ସାର୍, ସବୁ ସଫାସୁତୁରା କରିଦେବି ସାର୍।
ହଉ, ଭଲ ଭଲ।
ହଁ, ଯା।
ଏ କଣ କରୁଛ?
ତୋ ବେପାର କଣ ଗଲା?
ଆଉ ଯେଉଁମାନେ ଆମକୁ ଗାଳି ଦେଉଥିଲେ ସେମାନେ ଆମକୁ ଭଲ ପାଇବା ଦେଲେ। ଦୀପକର କଥା ଅନୁସାରେ ମୋଦି କାଲି ଆସିବାର ଥିଲା। ଆମେ ସବୁ ଚିନ୍ତାରେ ଥିଲୁ, କିନ୍ତୁ ଆମଠୁ ବେଶୀ ଚିନ୍ତାରେ ସେ ଥିଲା।
भाइयों बहनों, न गंदगी करूंगा न गंदगी करने दूंगा।
सुना है मुझे बुलाने का आइडिया तुम्हारा ही था।
ଆରେ ମୋଦି, ଆପଣ ସତରେ ପଳେଇ ଆସିଲେ ନା କଣ? ଆମେ ଏମିତି ଗାଁ ଲୋକଙ୍କୁ ମିଛରେ କହିଥିଲୁ, ସେମାନେ ସଫାସୁତୁରା କରୁନଥିଲେ, ଗାଁକୁ ଅଳିଆ ଆବର୍ଜନା କରୁଥିଲେ। ଆମେ ସେଥିପାଇଁ ଗୋଟେ ମିଛରେ କହିଦେଇଥିଲୁ। ଆମକୁ କ୍ଷମା କର ମୋଦିଜୀ।
डरो नहीं बेटा, तुम लोग जो कर रहे हो अच्छा काम कर रहे हो। महात्मा गांधी जी का जो सपना था, स्वच्छ भारत का सपना, हम सब मिलके पूरा करेंगे। तो मैं चलता हूँ, नमस्कार, जय जगन्नाथ।
ମୁଁ ବହୁତ କଥା ଭାବି ଯାଉଛି, ସେଥିପାଇଁ ବାଉଳି ହେଉଛି। ମୋଦି ଏଠିକି କାହିଁ ଆସିବେ?
ଗାଁଟା ତ ସଫାସୁତୁରା ହେଇଗଲା, ପୁରା ଚମକୁଥିଲା। କିନ୍ତୁ ଗାଁ ଲୋକଙ୍କର ତ ଗୋଟେ ଆଶା ଥିଲା, ମୋଦି ଆସିବେ।
ରାମବାବୁ, କଣ ଆଜି ତମ ବଦନ ପୁରା ସୂର୍ଯ୍ୟ ଭଳିଆ ଜଳୁଛି, କଣ କି କଥା କଣ?
କାଇଁ, ତମ ଚନ୍ଦ୍ରବଦନ ତ ଆଜି ପୂର୍ଣ୍ଣିମା ଚନ୍ଦ୍ର ଭଳିଆ ଝଟକୁଛି।
ହଁ, ମୋଦି ବାବୁ ଆଜି ଆସିବେ।
ସତରେ?
ହଁ, ମୋଦି ପା ଆସିବେ ଆଜି। ଆରେ ସମସ୍ତେ ଗାଁ ଲୋକ ରେଡି ଅଛ ତ? ଆରେ ଶ୍ୟାମ, ମାଧବ, ଗୋବିନ୍ଦ ରେଡି ଅଛ ତ? ହଁ, ଠିକ ଅଛି।
ଆସ ଆସ।
ସମସ୍ତେ ଆରେ ଗୋବିନ୍ଦ, ସମସ୍ତେ ରେଡି ତ?
ସବୁ
ଖାଇ ପିଇକି ସବୁ ରେଡି ହେଇକି ଆସିଛ ତ? କିଛି ଅସୁବିଧା ନାହିଁ ତ? ଶ୍ୟାମ, ତୋର ଠିକ ଅଛି ତ? ମାଧବ, ବେଶ, ସବୁ ରେଡି।
ଶୁଣ, ସମସ୍ତେ ଚୁପଚାପ କରି ବସ, ମୋଦି ଆସିବେ, ଆମେ ଦେଖିବା, ହେଲା?
ନା ନା, କେତେବେଳେ ଆସିବେ?
ଆରେ ଟିକେ ଅପେକ୍ଷା କର।
କେତେବେଳେ ଆସିବେ?
ଆରେ ତୁମକୁ ସେଇଥିପାଇଁ କହିଛି ଖାଇ ପିଇ ଆସ, ବ୍ୟସ୍ତ ହୁଅନି। ସେ ଆସିବା କହୁଛନ୍ତି ମାନେ ଆସିବେ।
ଆସିବେ, ଆସିବେ, ଆସିବେ।
ଆରେ ମୋଦି କେମିତି ଆସିବେ?
ମୋଦି ଏରୋପ୍ଲେନ ଆସିବେ।
ଏରୋପ୍ଲେନ କାଇଁ, କେତେବେଳେ ଆସିବେ?
ଆସିଯିବ।
କେତେବେଳେ ଆସିବେ?
ଆସିବ।
ଆମେ ତ ବସିକି ଟିକେ।
ଆସିବ।
ଆରେ ଭାଇ, ମୋଦି କେତେବେଳେ ଆସିବେ?
ଆରେ ଟିକେ ଅପେକ୍ଷା କର।
କାଇଁ, କେତେବେଳେ?
ଆରେ ଏତେ ଲୋକ ବସିଛନ୍ତି, ସମସ୍ତେ ଅପେକ୍ଷା କରୁଛନ୍ତି, ଅପେକ୍ଷା କର, ବ୍ୟସ୍ତ କି ହଉଛୁ?
ମୁଁ ସେମାନଙ୍କୁ ଆଉ ଭଟକେଇବାକୁ ଚାହୁଁନଥିଲି, ତ ସବୁ ସତ କଥା କହିବା ପାଇଁ ଆମେ ତାଙ୍କ ଆଗକୁ ଗଲୁ।
ରାମବାବୁ, ମୋଦି କାହାନ୍ତି?
ମୋଦି କାହାନ୍ତି?
ରୁହ, ମୁଁ ପଚାରିବି, ରୁହ, ବ୍ୟସ୍ତ ହୁଅନା, ରୁହ। ରାମବାବୁ, ମୋଦି କାହାନ୍ତି?
ସେଇ ବାବଦରେ ଆପଣଙ୍କୁ କିଛି କହିବାର ଥିଲା।
କଣ କହିବେ? କଣ କହିବା କଥା? ଆରେ କିଛି ନାହିଁ, ମୋଦି କେତେବେଳେ ଆସିବେ କଣ କୁହନ୍ତୁ, ସେଇ କଥାଟା କୁହନ୍ତୁ। ବହୁତ ଲୋକ ଅଛନ୍ତି।
ହଁ, ସେଇ କଥାଟା ତୁଇ କୁହ।
ସେ କଥା ଏ ରଘୁ କହିବ ଆଉ ସମସ୍ତେ ଶୁଣିବେ।
କଣଟା ଅଧିକା କହିବ? ଆଉ ତ ମୋଦି ଆସିବେ, ତାଠାରୁ ଆଉ କଣଟା ଅଧିକା କହିବ? କଣ ଜାଣିଛ କହିବ?
ଏ ଚୁପ୍! କଣ କହିଲୁ? ମୋଦି ଆସୁଛନ୍ତି? ହଉ ହେଲା, ମୁଁ ଏଠି ବସିଲି, ଦେଖିବା କୋଉ ମୋଦି ଏଠିକି ଆସୁଛି।
ହୟ ରାମବାବୁ, ମୋଦି କେତେବେଳେ ଆସିବେ କହୁନାହାନ୍ତି?
ସିଏ କଣ କହିବ, ମୁଁ ଦେଖାଉଛି। ଏ ଦେଖ, ସମସ୍ତେ ଦେଖ, ଏମାନଙ୍କର ଅସଲ ଚେହେରାଟାକୁ ସମସ୍ତେ ଦେଖ, ଭଲ ଭାବରେ ଦେଖ।
ଆମେ ଏମିତି ଗାଁ ଲୋକଙ୍କୁ ମିଛରେ କହିଥିଲୁ, ସେମାନେ ସଫାସୁତୁରା କରୁନଥିଲେ, ଗାଁକୁ ଅଳିଆ ଆବର୍ଜନା କରୁଥିଲେ। ଆମେ ସେଥିପାଇଁ ଗୋଟେ ମିଛରେ କହିଦେଇଥିଲୁ।
ରଘୁ ବିପଦଟା ଏ ଯାଏଁ ଟଳି ନଥିଲା।
ମୁଁ ବହୁତ କଥା ଭାବି ନେଉଛି, ସେଥିପାଇଁ ବାଉଳି ହେଉଛି। ମୋଦି ଏଠିକି କାହିଁ ଆସିବେ?
ଏଇଟା କଣ ସତ? କୁହ ରାମବାବୁ, କୁହ, କଣ ମିଳିଲା ତୁମକୁ ଆମ ସହିତ ମିଛ ଖେଳ ଖେଳି?
ତୁ ମନେ ମନେ ନିଜକୁ ରାମଚନ୍ଦ୍ର ଭାବି ମତେ ରାବଣ ସଜେଇଛୁ, ରାବଣ। ଆରେ ମୁଁ ଯଦି ରାବଣ ହୁଏ ତାହେଲେ ଏ ସାମ୍ରାଜ୍ୟ ମୋର ଲଙ୍କା। ତୁ ଏ ରଘୁର ପାୱାରକୁ ଦେଖିନୁ, ଏବେ ଦେଖ ତୋର କଣ ଅବସ୍ଥା ହଉଛି। ଯେତେ ଶୀଘ୍ର ପାରୁଛ ଏମାନଙ୍କୁ ଗାଁରୁ ଗଣ ଧକ୍କା ଦେଇ ବାହାର କର।
ରୁହ, ତାଙ୍କ ଦେହରେ କେହି ବି ହାତ ଦେଇପାରିବନି।
ଆକାଶ, ତୁ ଆଗରୁ ହଟିଯା। ତୁ ଜାଣିନୁ ଏମାନେ କେତେବେଳେ ଭୁଲ କାମ କରିଛନ୍ତି। ତୁ ଗାଁ ପିଲା ଏଥର ମୁଣ୍ଡ ପୁରାଣା କରୁଛୁ।
କଣଟା ଭୁଲ କରିଛନ୍ତି? ଯଦି ଗୋଟେ ସାମାନ୍ୟ ମିଛ କଥା କହି ଏତେ ବଡ ଗାଁରେ ପରିବର୍ତ୍ତନ ଆଣିପାରିଲେ ତ କଣଟା ଭୁଲ କରିଛନ୍ତି ସେ?
ଥାଉ ଆକାଶ, ମୁଁ ଜାଣିଥିଲି ଏଇଭଳିଆ ଗୋଟେ ପରିସ୍ଥିତି ଆମ ଘରେ ଠିଆ ହବ, କିନ୍ତୁ ମୁଁ ଆଜି ମନ ଦୁଃଖ ନାହିଁ। ଏ ଗାଁକୁ ଦେଖିଲା ପରେ ମୁଁ ଯାହା କରିଛି ଠିକ୍ କରିଛି, ସେଥିପାଇଁ ଆମକୁ ଯାହା ଦଣ୍ଡ ଦେବେ ଆମେ ମଥା ପାଇ ସହି ନେବୁ।
ବାପା, ଆଜି ଗାଁଟା ବହୁତ ଭଲ ଲାଗୁଛି।
ଆକାଶ ଭାଇ, ତମେ ଯାହା କହୁଛ ଠିକ କହୁଛ।
ଗାଁ ତ ବଢିଆ ବଡ ସଫା ସୁତୁରା, ଗାଁ ତ ବଢିଆ ବଡ ସଫା ସୁତୁରା ଦେଖାଯାଉଛି, ଗାଁ ତ ଭଲ ପୁରା ସଫା ସୁତୁରା।
ବନ୍ଦ କର, ବହୁତ ହେଇଗଲା ନାଟକ। ଯେତେ ଶୀଘ୍ର ପାରୁଛ ଏମାନଙ୍କୁ ଗାଁରୁ ବିଦା କର।
ସେମାନେ ସହରରୁ ଆସୁଛନ୍ତି, ସହରକୁ ଫେରିଯିବେ, କିନ୍ତୁ ତା ପୂର୍ବରୁ ତୋ କମ୍ପାନୀ ବନ୍ଦ ହବ। କମ୍ପାନୀରେ ଆସ ସମସ୍ତେ, ଚାଲ ଚାଲ। ଆଉ
ଗାଁ ଲୋକମାନେ ସବୁଦିନ ପାଇଁ ସେ ରଘୁର ବିଷାକ୍ତ କେମିକାଲ ଫ୍ୟାକ୍ଟ୍ରିକୁ ବନ୍ଦ କରିଦେଲେ ଆଉ ସୋନପୁରବାସୀମାନେ ସ୍ୱଚ୍ଛତାକୁ ଆପଣାଇ ନେଲେ। ଏବେ ସେ ଅନ୍ୟ ଗାଁକୁ ବି ସଚେତନ କରୁଛନ୍ତି।
ୱେଲ୍ ଫ୍ରେଣ୍ଡସ୍, ଇଏ ଥିଲେ ରାମ, ଯାହାକୁ ଆପଣମାନେ ଶୁଣୁଥିଲେ, ଜାଣିଲେ ତାଙ୍କ କାହାଣୀ। ବହୁତ କିଛି ଜାଣିବାକୁ ପାଇଥିବେ ନିଶ୍ଚୟ, ନାଇଁ? ତେବେ ସାଙ୍ଗମାନେ, ଚାଲନ୍ତୁ ନା ତାଙ୍କଠୁ ଇନ୍ସପାୟାର୍ଡ ହେଇ ଆମେ ଆଜି ସମସ୍ତେ ବି ତାଙ୍କ ଭଳି ଏଇ ସ୍ୱଚ୍ଛ ଭାରତର ସ୍ୱପ୍ନ, ଯୋଉଟା କେବେ ମହାତ୍ମା ଗାନ୍ଧୀ ଦେଖିକି ଯାଇଥିଲେ, ତାହା ଆମେ ପୂରଣ କରିବାକୁ ସଂକଳ୍ପ ନେବା। Let's gate United ନା? କ'ଣ ହେବେ ତ? ଏଇଠି ମୁଁ ଏଇ ଶୋକୁ ଏଣ୍ଡ କରୁଛି। Thank you so much for joining. Jai Hind, Jai Bharat.
ବାବା, ଗାଡି ରଖ, ଗାଡି ରଖ।
କଣ ପାଇଁ?
ବାବା, ଗାଡି ରଖ।
କଣ ହେଲା କି?
ତମେ କିଛି ବୁଝିପାରୁନ, ଏତେ କଥା ଶୁଣ, ତମେ ବି ଅଳିଆ କରୁଛ। ବୋତଲ କାଇଁ ପକେଇଲ? ଯା, ଜଲ୍ଦି ନେଇକି ଆସ।
ହଁ।